Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ତ ଏବେ ଟାଇମ୍ ହେଇଗଲାଣି 12:30 ଖଣ୍ଡେ, 12:30 ହେଇଗଲାଣି। ଆଉ ସକାଳୁ ମୁଁ ଆଜି ବ୍ଲଗ୍ ଷ୍ଟାର୍ଟ କଲିନି, କାହିଁକିନା ମୁଣ୍ଡଟା ମୋର ଟିକେ ବିନ୍ଧା ବିନ୍ଧି ହେଉଛି। କ'ଣ ପାଇଁ କେଜାଣି ସକାଳୁ ଉଠିଲାଠୁ ପାଗ ଟିକେ ବର୍ଷା ହେଲା ବେଳକୁ, ସକାଳୁ ବର୍ଷା, ସକାଳୁ ଉଠିଲାଠୁ ବର୍ଷା ହେଉଥିଲା 9ଟା 10ଟା ଯାଏଁ। ତ ମୁଣ୍ଡଟା ସେଥିପାଇଁ ବିନ୍ଧା ଟିକେ ପାଗ ଥଣ୍ଡା କଲା ମାନେ ଦେହଟା ଟିକେ ଖରାପ ହେଇଯାଉଛି। ତ ମୁଣ୍ଡ ବିନ୍ଧୁଥିଲା, ତ ମୁଁ ଭାବିଲି ଗାଧେଇ ପାଧେଇ ଟିକେ ରେଷ୍ଟ ନେଇ ତାପରେ ଏବେ ବହୁତ ରୋଷେଇବାସ ସବୁ ବୋଉ କରିସାରିଲାଣି, ଆଉ ମୁଁ ଏବେ ଟିକେ ରେଷ୍ଟ ନେଉଥିଲି। ଉଠିଲି, ଆଉ ମୁଁ ଉଠିଲିଣି କେତେବେଳୁ, ଏପଟ ସେପଟ ଟିକେ ହେଉଥିଲି। ବାପା ସବୁ ବାକି ଯେଉଁ ବିରି ଗଛ ଅଛି, ବାପା ସବୁ ତାକୁ ଉପାଡ଼ୁଥିଲେ। ବୋଉ ବି ସେଇଠି ଯାଇଥିଲା ଟିକେ, ଆଉ ଉପାଡ଼ିକି ସବୁ ବୋହିକି ଆଣିକି ବୁବୁ ମାମାଲି ଦୁଇ ଜଣ ରଖୁଛନ୍ତି। ଆଉ ବୁବୁ ମାମାଲି ପାଇଁ ମୁଁ କରିଦେଲି ଖାଇବା ପାଇଁ, ସେମାନେ ଖାଇଦେଲେ। ବୋଉ ତାର ସେଠି ପଳେଇଥିଲା। ଆଉ ଆସିକି ରୋଷେଇବାସ ସେ କରିସାରିଲାଣି। ମୁଁ କିଛିଟା ଏପଟ ସେପଟ ପରିବାପତ୍ର କଟାକଟି କରିଦେଲି। ଆଜି ସିମ୍ପଲ୍ ରୋଷେଇ ହେଇଛି, ସୋମବାର ଯେହେତୁ ଆଜି। ଆଉ ତ ମୁଁ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କହୁନି ବୋଲି ବହୁତ ଜଣ ଲାଇକ୍ କରୁନାହାନ୍ତି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଏତେ ସାରା ମାନେ ଭ୍ୟୁ ଆସୁଛି, 6000, 7000, 8000, ଆଉ ମୋତେ 14,000, 15,000 ବି ଭ୍ୟୁ ଆସୁଛି, କିନ୍ତୁ ଲାଇକ୍ ଏତେ କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ବହୁତ ସାରା ସେୟାର କରନ୍ତୁ ଯଦି ଭଲ ଲାଗୁଛି ଆପଣମାନଙ୍କୁ। ଆଉ ମାମାଲି ଦେଖନ୍ତୁ ଏଇଠି ବସିଛି। ଆଉ ୟାର ଆଜି ହାଫ୍ ଇୟର୍ଲି ଏକ୍ଜାମ୍ ଷ୍ଟାର୍ଟ ହେଉଛି। ହାଫ୍ ଇୟର୍ଲି ଏଇଠି ଆସିକି ପହଞ୍ଚିଲି, ଦୁଇଟା ଏକ୍ଜାମ୍ ସରିଲା, ପୁଣି ଏବେ ହାଫ୍ ଇୟର୍ଲି ଦୁଇଟା, ଏଇଟା ଗୋଟେ ତିନିଟା, ଥାର୍ଡ଼ ଏକ୍ଜାମ୍ ହାଫ୍ ଇୟର୍ଲି start ହେଇଯିବ ତାର ଆଜିଠାରୁ। ତ ପଢ଼ାପଢ଼ି ସାରିଛି ସବୁ, ରିଭିଜନ୍ କରିଥିଲା, କରିସାରିଛି। ଆଉ ଦେଖିପାରୁଥିବେ ବାହାରେ କେମିତି ଅନ୍ଧାରିଆ ଅନ୍ଧାରିଆ ହେଇକି ମେଘ ବର୍ଷା ଉଠେଇ କେମିତି କରୁଛି। ଖରା ଟିକେ କରୁଛି, ବର୍ଷା ଟିକେ କରୁଛି, ତ ଏମିତି କରୁଛି। ଆଉ ରୋଷେଇ ସରିଲାଣି। ଆଜି ତ ସୋମବାର, ସାଧା ହେଇଛି। ମୁଁ ଦେଖେଇବି ଆପଣମାନଙ୍କୁ ବୋଉ କ'ଣ କ'ଣ କରିଛି ଆଜି। ଆଉ ବହୁତ ସାରା ବିରି ବି ଆଜି ବାପା ଉପାଡ଼ି ଦେଇଛନ୍ତି ବହୁତ ସାରା। କାଲିର ଯେଉଁ ବିରି ଥିଲା, ଆମେ ତାକୁ ସବୁ ଚୋପା ମାନେ ଗଛରୁ ଛିଣ୍ଡେଇକି ବୋଉ, ମୁଁ, ବୁବୁ ସବୁ ଏମିତି ମିଶିକି ରଖିଛୁ। ମୁଁ ଦେଖେଇବି ସେଇଟା ଆପଣମାନଙ୍କୁ। ଆଉ ଯେଉଁମାନଙ୍କର ବିରି ଚାଷ ହଉ ସେମାନେ ଜାଣିପାରୁଥିବେ। ଆମର ଫାର୍ଷ୍ଟ ଟାଇମ୍ ପାଇଁ ଖୁସିରେ ଗୋଟେ ଲଗା ହେଇଥିଲା କି ଦେଖିବା ବିରି ଲଗେଇ କେତେ କ'ଣ ହେଉଛି। ତ ବର୍ଷା ହେଇକି ସେସବୁ କ'ଣ ନା ବହୁତ ସାରା ପଚି, ବେଶୀ ପଚିନି ଅବଶ୍ୟ, କିନ୍ତୁ ସେ ଯେଉଁ ପାଣିରେ ପଡ଼ିକିନା ସେଇଟା ସବୁ କାଦୁଅ ମାଦୁଅ ହେଇଯାଇଛି। ତ ତାକୁ ଝାଡ଼ିକି ଆଣିକି ରଖିକି ଖରାରେ ଶୁଖା ହେଉଛି, ତାପରେ ତାକୁ ଛିଣ୍ଡେଉଛନ୍ତି। ବିରି ଗୁଡ଼ା ମୁଁ ସବୁ ଛିଡ଼େଇକି କାଲି ରଖିଛୁ ଦୁଇ ଜାଳି, ଆଜି ପୁଣି ଛିଡ଼େଇକି ଦୁଇ ଜାଳି ଖଣ୍ଡେ ରଖିଛୁ ବୋଉର ମୋର। ଆଉ ତ ମୁଁ ସେଇଟା ଦେଖେଇବି। ତ ଏବେ ଚାଲନ୍ତୁ କିଚେନ୍କୁ ଯିବା। ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ ଜଣେଇବେ। ଆଉ ତ ଚାଲନ୍ତୁ କିଚେନ୍କୁ ଯିବା, ବୋଉ କ'ଣ ରୋଷେଇ କରିଛି ମୁଁ ସେଇଠି ଦେଖେଇବି। ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ୟାର ପୁଣି ଖାଇ ପିଇ ସାରିଲା ମାନେ 3ଟା ବେଳକୁ ୟାର ଏକ୍ଜାମ୍ ହେଇଯିବ ଅନଲାଇନ୍। ଅନଲାଇନ୍ ଏକ୍ଜାମ୍ 3ଟା ବେଳକୁ ଷ୍ଟାର୍ଟ ହେଇଯିବ। ତ ମୋ ପାଖରେ ଆଉ ଟାଇମ୍ ହେବନି, ତ ଭାବିଲି ଟିକେ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଷ୍ଟାର୍ଟ କଲା ମାନେ କଣ୍ଟିନ୍ୟୁ କରିବି, ଯଦି ଷ୍ଟାର୍ଟ ନ ହେଇଥିବ କଣ୍ଟିନ୍ୟୁ କରିପାରିବିନି, ତ ସେଥିପାଇଁ। ତ ଚାଲନ୍ତୁ ଯିବା କିଚେନ୍କୁ, ବୋଉ କ'ଣ କ'ଣ ରୋଷେଇ କରିଛି ମୁଁ ଦେଖାଉଛି। ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି ପୁଣି। ତ ଦେଖନ୍ତୁ, ମୁଁ କିଚେନ୍କୁ ଆସିଗଲି, ଦେଖାଉଛି। ଦେଖନ୍ତୁ, ପୋଟଳ ଫାଳି ଭାଜିଛି ବୋଉ। ଆଉ ଆଜି ତ ସୋମବାର, ସବୁ ଭେଜ୍ ହେବ, ତ ପୋଟଳ ଫାଳି ଭାଜିଛି। ଏପଟେ ଡାଲମା ଦେଖନ୍ତୁ, ଆଳୁ, ଅମୃତଭଣ୍ଡା ଆଉ ମୁଗ ଡାଲି ଡାଲମା କରିଛି ସେ ଆଜି। ଆଉ ସେପଟେ ଭାତ ବଢ଼ା ସରିଲାଣି, ରୋଷେଇ ଅଲରେଡ଼ି ସରିଲାଣି। ବୁବୁ ମାମାଲି ଖାଇବେ, ତାଙ୍କ ପାଇଁ ତ ଚିକେନ୍ ଯେଉଁ କାଲି ହେଇଥିଲା ସଣ୍ଡେର, ସେ ଚିକେନ୍ ଥିଲା। ଆଉ ତ ସେମାନେ ଦୁଇ ଜଣ ଚିକେନ୍ ଖାଇବେ, ତ ତାଙ୍କୁ ଦୁଇ ଜଣଙ୍କୁ ଭାତ ବାଢ଼ି ସାଙ୍ଗରେ ଦେଇଦେବି, ସେ ଦୁଇ ଜଣ ଖାଇବେ। ତ ଏଠି ଚିକେନ୍ ଗରମ ହେଉଛି। ତାପରେ ଏପଟେ ଦେଖନ୍ତୁ, ଏଇ କଲରା ଚିପ୍ସ ହେବ। ବହୁତ ଦିନ ହେଲା କଲରା ଖୋଜା ହେଉଥିଲା, ବଡ଼ ବଡ଼ କଲରା ମିଳୁନଥିଲା, ଫାଇନାଲି ଆଜି ମିଳିଲା। ତ ଏଠି କଲରାକୁ ତାକୁ କାଟିକି ସେଥିରେ ମୁଁ ହଳଦୀ, ଲୁଣ, ଲଙ୍କା ଆଉ ଇଏ କ'ଣ ଜିରା, ତା ଭଜା ଜିରା ପାଉଡ଼ର ସବୁ ମିଶାଇ ଦେଇଛି। କେବଳ ବେସନ ଗୋଳେଇକି ତାକୁ ଛଣା ହେବ। ତାପରେ ବୁବୁ ମାମାଲି ପାଇଁ ଏଠି ବଢ଼ା ସରିଲାଣି, ସେମାନେ ଦୁଇ ଜଣ ଖାଇବେ। ତାପରେ ସେମାନେ ଦୁଇ ଜଣ ଖାଇବେ, ପ୍ଲସ୍ ବାପା ବି ଖାଇବେ। ବାପା ଆଜି ମାନେ ଆମେ ତ ବାପାଙ୍କର ମୋର ଯେବେଠାରୁ କରୋନା ହେଲାଣି ସେବେଠାରୁ ଆମେ ଆଜି ଯାଏଁ ଫୁଲ୍ ଗାଧେଇ ନାହୁଁ ନା। ବାପା ଆଜି ଯାଏଁ ଭାତ ଠିକ୍ସେ ଖାଇଛନ୍ତି, ରୁଟି ସହିତ ଭାତ ମିକ୍ସ କରି ଖାଉଛନ୍ତି। ଯେଉଁଦିନ ପୁଣି ନନଭେଜ୍ ହେଉଛି, ଭେଜ୍ରେ ତ ଭାତ ଜମା ବି ଯାଉନି। ଆଉ ଏମିତି ନର୍ମାଲ୍ ଜ୍ୱର ହେଲେ ତ ଜମା ଖାଇବାକୁ ଇଚ୍ଛା ନାହିଁ। ତାପରେ ଏମିତି ଯେଉଁ ଜ୍ୱର, ସାଂଘାତିକ ଜ୍ୱର ହେଇକି ଯାଇଛି, ତାପରେ ସେ ବି ଟୋଟାଲି ଖାଇବାକୁ ଇଚ୍ଛା ହେଉନି କହିଲେ ଚଳେ। ମାନେ ନନଭେଜ୍ ନହେଲେ, ଆଇଁଷ ନହେଲେ ଖାଇବାକୁ ଜମା ବି ଇଚ୍ଛା ହେଉନି। ତାପରେ ଭେଜ୍ ବାରରେ ଟିକେ ଭେରାଇଟି କଲେ ହଁ ଇଚ୍ଛା ହେଉଛି। ତ ଆଜି ଡାଲମା, ପୋଟଳ ଫାଳି ଭଜା, କଲରା ଚିପ୍ସ ଆଉ ପାମ୍ପଡ଼ ହେବ। ତ ଦେଖନ୍ତୁ, ଗୋଟେ ଥର କଲରା ଚିପ୍ସ ଏଠି ହେଇଗଲାଣି, ମୁଁ ଦେଇଦେବି। ବୁବୁ ମାମାଲି ତ ମାମାଲି ଖାଏ, ବୁବୁ ଏତେ ଖାଏନି କଲରା ଚିପ୍ସ। ତାର ବାପାଙ୍କ ପାଇଁ ଏପଟେ ଦେଖନ୍ତୁ ରୁଟି ହେଉଛି। ସେ ଆଜି ଯାଏଁ ଫୁଲ୍ ଭାତ ଖାଇନାହାନ୍ତି। ମୁଁ ଯେମିତି କହିଲି, ଗୋଟେ ରୁଟି ଖାଉଛନ୍ତି, ପ୍ଲସ୍ ଅଳ୍ପ ଦୁଇଟା ଭାତ ଖାଉଛନ୍ତି। ଆଉ ଗାଧୁଆ ତ ବାପାଙ୍କର ମୋର ଯେମିତି କହିଲି ଜମା ବି, ମୁଁ ଯେଉଁଦିନ ସାମ୍ପୁ କରୁଛି ଓନ୍ଲି ଗରମ ପାଣି କରିକି ମୁଣ୍ଡ ସାମ୍ପୁ କରିଦେଉଛି। ବାକି ଯେଉଁଦିନ ମୁଁ ତ ଆଜି ଯାଏଁ ଫୁଲ୍ ଗାଧେଇ ନାହିଁ। ଏଠି ମାନେ 20-25 ଦିନ ହେଇଗଲାଣି ମୁଁ ଫୁଲ୍ ଗାଧେଇନି। କାରଣ ଯେଉଁଦିନ ଟିକେ କିଛି ପାଣି ବି ଯଦି ମୁଁ ଫୁଟା ପାଣିକୁ ଯଦି ନର୍ମାଲ୍ ପିଇ ଦେଉଛି, ଗରମ ନ କରିକି, ମାନେ ଉଷୁମ ନ କରିକି, ତଥାପି ମୋ ମୁହଁ ଫୁହଁ ଫୁଲିକି ଆପଣମାନେ ଦେଖିଥିବେ, ମାନେ ଦେହ ଖରାପ ହେଇଯାଉଛି ସାଙ୍ଗେ ସାଙ୍ଗେ।
ତ ସେଥିପାଇଁ ବାପା ବି ଆଜି ଯାଏଁ ଠିକ୍ସେ ଭାତ ଖାଇନାହାନ୍ତି ନା ମୁଁ ବି ଆଜି ଯାଏଁ ଠିକ୍ସେ ଗାଧେଇ ନା ବାପା ବି ଗାଧେଇଛନ୍ତି। ସବୁଦିନ ଆମର ହାଫ୍ ହାଫ୍ ଗାଧୁଆ ହେଉଛି, ଗୋଡ଼ ହାତ ଧୋଇକି ମୁହଁ ହାତ ଧୋଇକି ପଳେଇ ଆସୁଛୁ। ତାପରେ ସେପଟେ ଦେଖେଇଲି ବୁବୁ ମାମାଲି ଖାଉଛନ୍ତି, ତାଙ୍କ ପାଇଁ ନନଭେଜ୍ ଯେହେତୁ ସେମାନେ ଆଗେ ଖାଇକି ସେ ବାସନ ଉଠେଇକି ପୋଛାପୋଛି ସରିଲେ ପୁଣି ବୋଉର ମୋର ଯିବୁ, ସୋମବାର ଯେହେତୁ। ଆଉ ତାପରେ କାଲି ବି ମଙ୍ଗଳବାର, ତ ବହୁତ ମାନେ ବୁଝିପାରୁଥିବେ, ମାନେ ବହୁତ କଷ୍ଟରେ ଭାତ ଭାତ ଖିଆ ହେଉଛି ଏବେ ବାପାଙ୍କର ମୋର। ଆଉ ତାପରେ ଏପଟେ ଦେଖନ୍ତୁ ଚିପ୍ସ, କଲରା ଚିପ୍ସ ଥରେ କରିକି ଦେଇଥିଲି, ଦେଇସାରିଲା ପରେ ପୁଣି ଏତିକି। ତାପରେ ଆମେ ସମସ୍ତେ ଏବେ ଖାଇ ନେବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ପରେ କଥା ହେଉଛି। ଆଉ ଦେହଟା ଭଲ ଲାଗୁନି ଯେହେତୁ ଟିକେ ରେଷ୍ଟ ବି ନେବି, ନେଇକି ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି ଆପଣମାନଙ୍କ ସହିତ। ତାପରେ ମୁଁ ଯେଉଁ ଦେଖେଇଥିଲି ବିରି, ଦେଖନ୍ତୁ କାଲି ଆମେ ଛଡ଼େଇଥିଲୁ ଏତିକି, ବୋଉ ମୁଁ ବୁବୁ ବାପା ମିଶିକି। ଆଉ ଆଜି ପୁଣି ଏତିକି ଛଡ଼େଇ ଦେଇଛୁ ବୋଉର ମୋର ମିଶିକି, କାହିଁକିନା ମାମାଲିର ଏକ୍ଜାମ୍ ଚାଲିଥିଲା। ଏକ୍ଜାମ୍ ଚାଲିଲା ପରେ ବୋଉ ଏକୁଟିଆ ଛଡ଼ଉଥିଲା। ମୁଁ କହିଲି କେତେ ଛଡ଼େଇବ, ମୁଁ ବି ଯାଏଁ ଟିକେ ମିଶିକି ଦୁଇ ଜଣ ଛଡ଼େଇଛୁ ଏତିକ। ଆଜି ଟିକେ ଖରା ହେଇଥିଲା ଯେହେତୁ ଛାତରେ ଶୁଖା ହେଇଥିଲା, ତାକୁ ଆଣିକି ପୁଣି ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ଖର୍ଚ୍ଚ ସାଙ୍ଗେ ସାଙ୍ଗେ ଖରା ହେଉଛି, ସେଥିପାଇଁ ତାକୁ ବାହାରକୁ ନେଇ ଆସିଛୁ, ନେଇ ନା ତଳକୁ ଘରକୁ ନେଇ ଆସିକି ଏଠି ବୋଉ ପକାଇ ଦେଇଛି, ଟିକେ ପବନ ବାଜିଲେ ଶୁଖିଯିବ।
ହ୍ୟାଲୋ ଏଭ୍ରିୱାନ୍, ଏ ସନ୍ଧ୍ୟା ହେଇଗଲାଣି। ଆଉ ସେତେବେଳେ ମୁଁ ବ୍ଲଗ୍ ବନେଇଲି, ବନେଇ ଖାଇ ପିଇ ସାରିଲା ପରେ ମୁଁ ତାପରେ ୟାର ଏକ୍ଜାମ୍ ହେଲା ଯେମିତି ମୁଁ କହିଲି। ଆଉ ଏକ୍ଜାମ୍ ହେଇସାରିଲା ପରେ ତାପରେ ପୁଣି ହେଉଛି ମୁଁ ବ୍ଲଗ୍ ଏଡ଼ିଟିଂ କରିକି ପୋଷ୍ଟ କଲି। ପୋଷ୍ଟ କଲା ପରେ ତାପରେ ବିରି ଯେଉଁ ସେଠି ଅଛି, ବିରି କାମ ଟିକେ ଲାଗୁଛି, ତ ତାକୁ ଛଡ଼େଇଲୁ। ଛଡ଼େଇ ଛାଡ଼ିକି ସନ୍ଧ୍ୟା ହେଇଗଲା। ହେଇଗଲା ପରେ ଆଉ କିଛି ମୁଁ ବ୍ଲଗ୍ ବନେଇ ପାରିଲିନି। ତ ଏବେ ଆମେ ସନ୍ଧ୍ୟା ହେଇଗଲାଣି, ତ ଆମର ସୁଜି କାକରା ହେବ। ଆଉ ତ ସେଥିପାଇଁ ମୁଁ ଏଠି ସୁଜି କାକରା ଖାଲି ବିନା ପୁରରେ କାକରା ହେବ, କାରଣ ଆଗରୁ ଥରେ କାକରା ପୁର ଦିଆ କରିଥିଲି, ବଟ୍ ଆଜି ବିନା ପୁରରେ ହେବ। ତ ଏଠି ମୁଁ ଆଉ ଗୋଟେ ବଲ୍ ଲଗେଇଦେଲି, କାରଣ ଅନ୍ଧାର ହେଉଥିଲା, କିଛି ଦେଖାଯାଉଥିଲାନି ଠିକ୍ସେ। ଏପଟେ ଥିଲା ଆଉ ଗୋଟେ କନେକ୍ସନ୍, ତ ବଲ୍ ଲଗେଇଦେଲି। ତ ଏବେ ଚାଲନ୍ତୁ କାକରା ବନେଇବା, ସୁଜି କାକରା। ଭଲ ଲାଗୁନି, ତଥାପି ଟିକେ ବନେଇବା, ମାନେ ବାପା ଖାଇବାକୁ କହୁଛନ୍ତି ତ ବନେଇବା।
ମୁଁ କହୁଥିଲି।
ତୁ ବି ଖାଇବୁ? ହଁ, ଇଏ ବି ତାର ଜିଦି କରିଛି, ମୁଣ୍ଡଟା ବିନ୍ଧୁଛି, ତଥାପି ବନେଇବା। ଚାଲନ୍ତୁ। ହେଇଗଲା, ଦୁଇଟା ଗାର ହେଲା ନା ଏଇଟା?
ଗ୍ୟାସଟା କମେଇ ଟିକେ। ऑफ है, हाँ, ऑफ है। अरे ତିନି କୋଣିଆ, ତିନି କୋଣିଆ। वाह, कितना मजा आता है ना करने में, रियली। एक साथ लगता है पूरा।
ଆଉ ସୁଜି କାକରା ମୁଁ ଯେମିତି କହିଲି ବନା ହେଉଛି, କାହିଁକିନା ସନ୍ଧ୍ୟା ବାପାଙ୍କର ଆମ ମୋର ଯେବେଠାରୁ ବାପାଙ୍କର ମୋର ଦେହ ଖରାପ ହେଲାଣି, ସନ୍ଧ୍ୟାବେଳେ ଭଲ ହେଲା ପରେ, ଯେବେଠୁ ଭଲ ହେଇଗଲୁ, ମାନେ ଖାଇବା ପାଇଁ ଇଚ୍ଛା ହେଲା, ସେବେଠାରୁ ସନ୍ଧ୍ୟାବେଳେ କିଛି ନା କିଛି ଆମ ଘରେ ତିଆରି ହେଉଛି। କାହିଁକିନା ବାପାଙ୍କୁ ଇଚ୍ଛା ହେଉଛି ଖାଇବା ପାଇଁ। ବହୁତ ଦିନ ସେ ଖାଇନଥିଲେ, 8-10 ଦିନ ଟୋଟାଲ୍ କହିଲେ ନ ଖାଇନାହାନ୍ତି କହିଲେ ଚଳେ। ତ ସେଥିପାଇଁ ଏବେ ତାଙ୍କୁ ଟିକେ ଇଚ୍ଛା ହେଉଛି ଖାଇବା ପାଇଁ। ମାମାଲି କେଠି ଦେଖୁଥିବେ କେମିତି ଆକ୍ଟିଂ କରୁଛି, ମୋ ହାତକୁ ମୁଁ ଯେମିତି କରୁଛି ସେ ସେମିତି କରୁଛି, ଦେଖିପାରୁଥିବେ ତା ମୁହଁଟାକୁ ଟିକେ, ସେ ଆକ୍ଟିଂ କରୁଛି ବସିକି। ଆଉ ସେବେଠାରୁ ସନ୍ଧ୍ୟାବେଳେ କିଛି ନା କିଛି ଆମର ହେଉଛି। ମୁଁ ସୁଟ୍ କରିପାରୁନି, ସେ ଅଲଗା କଥା, ନହେଲେ ୟା ଭିତରେ ସିଙ୍ଗଡ଼ା ହେଇସାରିଲାଣି, ବରା, କାକରା, ମଣ୍ଡା, ବହୁତ ଯେଉଁ ମାଲପୁଆ କରିଥିଲି, ଆହୁରି ଜଲିପି କରିଥିଲି, ବହୁତ ସାରା ଜିନିଷ ମୁଁ କରିସାରିଲିଣି। ମୁଁ ସୁଟ୍ କରିପାରୁନି, କାହିଁକିନା ଲାଇଟ୍ ବହୁତ କମ୍ ରହୁଥିଲା ଏ ଘରେ କିଚେନ୍ରେ, ସେଥିପାଇଁ। ତାପରେ ଆଜି ଫାଇନାଲି ମୁଁ କହିଲି ବହୁତ ଗୋଟେ କନେକ୍ସନ୍ ଥିଲା, ବଲ୍ ଲଗେଇବା ପାଇଁ ଗୋଟେ ପଏଣ୍ଟ ଥିଲା। ମୁଁ କହିଲି ବହୁତ ବଲ୍ ଅଛି ନା ଦେ, ମୁଁ ଲଗେଇଦିଏ, ତାପରେ ସୁଟ୍ କରିବି। କିଛି ସୁଟ୍ କରିପାରୁନି ମୁଁ ରାତିରେ। ତ ଫାଇନାଲି ଆଜି ମୁଁ ରାତିରେ ସୁଟ୍ କରୁଛି। ପୁରା ବଲ୍ ଦେଇଦେଇଛି, ମୁଁ ଦେଖେଇବି ଏପଟ ସେପଟ। ଗୋଟେ ଥିଲା ତ ଗୋଟେ ସାଇଡ଼୍ ଅନ୍ଧାର ହେଉଥିଲା, ପୁରା କଳା କଳା ଦେଖାହେଉଥିଲା, ସେଥିପାଇଁ ରାତିରେ ମୁଁ ସୁଟ୍ କଲେ ବି ମୁଁ ପୋଷ୍ଟ କରିପାରିନଥିଲି। ତ ଆଉ ଦେଖନ୍ତୁ, ଏଠି ସୁଜିକୁ ଜନ୍ତି ସାରିଲା ପରେ, ଜନ୍ତିଲା ବେଳେ ଯେତିକି କେତିକି ପାଣି, କେତିକି ଲୁଣ, କେତିକି ଚିନି ଦରକାର, ବୋଉ ତାର ଅନୁମାନ କରିକି ପକେଇଲା। ଆମେ ତ କ'ଣ ମେଜରମେଣ୍ଟ କରିକି ପକାନ୍ତି, କିନ୍ତୁ ମା ମାନେ ସମସ୍ତଙ୍କର ତାଙ୍କ ଆଖିରେ ତାଙ୍କ ମାନେ ମେଜରମେଣ୍ଟ ତାଙ୍କ ମୁଣ୍ଡରେ ସବୁ ଥାଏ, କିଛି ମେଜରମେଣ୍ଟ ଦରକାର ପଡ଼େନି। ସବୁ ମାଆମାନଙ୍କ କଥା ମୁଁ କହୁଛି, ମୁଁ ବି ମା, କିନ୍ତୁ ମୋତେ ଏତେ ଆସେନି ଠିକ୍ସେ, କାହିଁକିନା ଏକ୍ସପିରିଏନ୍ସ ମାଆମାନଙ୍କର ବେଶୀ ହେବ ଆମ ମାଆମାନଙ୍କର। ତ ସେଥିପାଇଁ ସେ ତାର ସବୁ ପକେଇ ପକେଇ ଦେଲା, ମୁଁ ଏଠି ଜନ୍ତି ଦେଲି। ଜନ୍ତି ସାରିଲା ପରେ ବୋଉ ସେପଟେ ଦେଖିପାରୁଥିବ, ତା ହାତ ଦେଖାଯାଉଛି, କହୁଛି ମୋତେ କ୍ୟାମେରାକୁ ନେନା। ତାପରେ ସମସ୍ତେ କ୍ୟାମେରା ଫ୍ରେଣ୍ଡଲି ନୁହନ୍ତି, ଆଉ ତ ସେଥିପାଇଁ ଟିକେ ଟିକେ କେତେବେଳେ ସୁବିଧା ହେଲେ ମୁଁ ତାକୁ କ୍ୟାମେରା ନେଇ ଆସୁଛି।
ତ ସେଠି ସିଏ କରିଦେଉଛି, ଗଢ଼ି ଦେଉଛି, କାକରା ଗଢ଼ି ଦେଉଛି, ଏପଟେ ଛାଣିଦେବି। ଆଉ ବାପା ସେପଟେ ବସିଛନ୍ତି ଖାଇବା ପାଇଁ। ସନ୍ଧ୍ୟାବେଳେ କିଛି ନା କିଛି ଆମ ଘରେ ସବୁଦିନ ଚାଲିଛି, ଆଉ ପ୍ରାୟ ସମସ୍ତଙ୍କ ଘରେ ଚାଲିଥିବ। ବଟ୍ ଦେହ ଖରାପ ହେଇକି ଟିକେ ଭଲ ହେଲା ପରେ କିଛି ନା କିଛି। ଦେଖନ୍ତୁ, ଏମିତି କାକରା ଖାଲି ହେଉଛି, ପୁର ଦିଆ ହେବ, କିଛି ଅଳ୍ପ କିଛି ମାନେ ମଣ୍ଡା ହେବ, ମାନେ ସୁଜି ମଣ୍ଡା। କାହିଁକିନା ନଡ଼ିଆ ଯେଉଁ ବୁବୁ ବାଡ଼ରେ ଯେଉଁ ନଡ଼ିଆ ପିଟା ହେଇଥିଲା, ସେ ପର୍ଯ୍ୟନ୍ତ ଥିଲା ଫ୍ରିଜ୍ରେ। ତ ବୋଉ ତାକୁ ଆଜି କୋରିକି ଚିନି ଗୋଳେଇକି ତାକୁ ମାନେ କରିଦେଇଛି ତା ପୁର। ତ ସେଇଟା ଅଛି, କିଛି ମଣ୍ଡା ହେବ, ବାକି କାକରା ସବୁ ଚିନି ଲୁଣ ଗୋଳା ହେଇଛି। ତାକୁ ଏମିତି ପତଳା ପତଳା କରି ଛାଣିଲେ ବହୁତ ଜଲ୍ଦି ବି ହେବ, ଖାଇବା ପାଇଁ ବି ବେଶୀ ଭଲ ଲାଗେ। ମୋତେ ବି ପୁର ଦିଆଟା ବେଶୀ ଭଲ ଲାଗେନି, ଏମିତି ପ୍ଲେନ୍ଟା ଭଲ ଲାଗେ। ବାପାଙ୍କୁ ବି, ଆଉ ମାମାଲି ବୁବୁ ତ ଖାଇବାରେ ଏକ୍ସପର୍ଟ। କାକରା ମଣ୍ଡା ହେଲା, ସେମାନେ ଖାଆନ୍ତି, ଭଲ ପାଆନ୍ତି। ତ ମାମାଲି ଦେଖିପାରୁଥିବେ, ମୁଁ କହିଲି ତାକୁ ଉଠିଯା ଏଠୁ, ତୁ ପଳା, ଦେଖା ହେଉନି କ୍ୟାମେରାରେ। ନା, ମୁଁ ଏଇଠି ବସିବି, ମୁଁ ବି କ୍ୟାମେରାରେ ଆସିବି। ଏ ଦେଖନ୍ତୁ, ସେ ପୁରା ସେ କିଚେନରେ କଣରେ ସେ ଚେକା ମାରିକି ବସିଯାଉଛି, କହୁଛି ଦେଖା ବା ହେଉଛି, ମୁଁ ପା ଏଠି ବସିଛି, ସବୁ ଦେଖେଇଦେବି, ତୁମେ ମୋତେ କହୁନ କ'ଣ। ଏଇ ଦେଖନ୍ତୁ, ସେ ଦେଖୁଛି ଏଠି। ଏ କାକରା ଏମିତି ଛଣା ହେଇଛି। ଆମର ବେଶୀ କଲର୍ ଡାର୍କ ବ୍ରାଉନ୍ କରାଯାଏନି, କାହିଁକିନା ଟାଣ ହେଇଯାଏ ଟିକେ ଅଧିକା, ତ ବାପାଙ୍କୁ ଭଲ ଲାଗେନି ଖାଇବା ପାଇଁ, ମାନେ ଖାଇପାରନ୍ତିନି ସିଏ। ତ ସେଥିପାଇଁ ନରମ ନରମ ଟିକେ କଲର୍ କମ୍ରେ ସବୁ ଛଣା ହେଉଛି। ଆଉ ଛଣା ହେଇସାରିଲା ପରେ ଖାଇସାରିଲା ପୁଣି ଚା ଫା ହେବ। ଆଉ ଚା ଫା ହେଇସାରିଲା ରାତିରେ ଏମିତି ସନ୍ଧ୍ୟାବେଳେ ସବୁ ଖାଇଦେଲେ ରାତିରେ ତ ଆଉ ବେଶୀ କିଛି ଇଚ୍ଛା ହୁଏନି। ଯଦି ପିଲାମାନେ କହିବେ, ଭାତ ତରକାରୀ ସବୁ ଅଛି, ଚିକେନ୍ ବି ଅଛି, ସେମାନେ ଖାଇବେ। ଆମେ ସମସ୍ତେ ଏମିତି କାକରା ଫାକରା ଖାଇଦେବୁ, ଆମର ସରିଯିବ କାମ। ଏଇ ଦେଖନ୍ତୁ, ଏମିତି ହିଁ ଆମର କାକରା ଛଣା ହେଇଛି। ଟିକେ ମାନେ ବେଶୀ ଫ୍ରାଏ ହେଇଯିବା ଦରକାର, କଲର୍ ନିହାତି ଦରକାର ନୁହଁ। ତ ସେଥିପାଇଁ ଏମିତି ଛଣା ହେଇଛି। ଆଉ ଏଥିରୁ ଅଧେ ସବୁ ଖାଇସାରିଲେଣି, ଆଉ ଏତିକି ଅଛି ବୋଉ ମୋ ପାଇଁ, ମାନେ ଆମେ ବଳିଛି ଏତିକି, ଆମେ ବୋଉର ମୋର ଯାହା ଖାଇବୁ। ତାପରେ ସେପଟେ ଆଉ ବାକି ହେଉଛି ରହିବ ଯାହା କାଲିକୁ।
କଞ୍ଚା କ୍ଷୀରଟା ନା।
ତାପରେ ଏପଟେ ଦେଖନ୍ତୁ, ଚା ବି ବସିଛି, କାହିଁକିନା ଯାହା ବି ଜିନିଷ ଛଣାଛଣି ଖାଇସାରିଲା ପରେ ପାଣି ପିଅନ୍ତିନି ବାପା ସାଙ୍ଗେ ସାଙ୍ଗେ। ତ ଏଠି ଚା ବି ହେଉଛି, ସମସ୍ତେ ଖାଇକି ଆମେ ଚା
ନା ନାଇଁ ନା ସବୁ
ହଁ।
ପିଇବୁ, ବୋଉ, ମୁଁ, ବାପା।
ସୁଟ୍ ହଉଛି।
ତ ଆଜିର ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଦେଖିଲା ପୂର୍ବରୁ ବା ଦେଖିଲା ପରେ ନିଶ୍ଚୟ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ସେୟାର କରନ୍ତୁ କାହା ସହିତ, ଯଦି ଭଲ ଲାଗୁଛି। ମୁଁ ସେମିତି କହୁନି। ଦେଖନ୍ତୁ, ଲାଇଟ୍ ମୁଁ ଦେଖୁଛି ଆପଣମାନଙ୍କୁ, ଏମିତି ଲାଇଟ୍ ଦୁଇଟା ହେଇଯାଇଛି, ତ ମୋର ସୁବିଧା ହେଇଗଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Bye bye.